ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ମଣିଷ ଓ କୁକୁର ମଧ୍ୟରେ ସମ୍ପର୍କ ଅତି ନିବିଡ଼। ଆପଣମାନେ ଆଜିକାଲିକା ସମାଜରେ ଦେଖୁଥିବେ, ବାପା ପୁଅ ଉପରେ ଭରସା କରିପାରୁନି, ଭାଇ ଭାଇ ଉପରେ ଭରସା କରିପାରୁନି, କିନ୍ତୁ ସେହି କୁକୁର କେବେ ବି ଆପଣଙ୍କୁ ଧୋକା ଦିଏନି। ଆପଣମାନେ ଅଧିକାଂଶ ଦେଖୁଥିବେ, ଏବେ ସମସ୍ତଙ୍କ ଘରେ ପେଟ୍ ଭାବରେ କୁକୁରକୁ ରଖାଯାଉଛି, କାରଣ ସେ ଅତି ବିଶ୍ୱାସୀ ଏବଂ ଆପଣଙ୍କ ପାଇଁ ଜୀବନ ମଧ୍ୟ ଦେଇପାରିବ। ମାଲିକମାନେ ମଧ୍ୟ ନିଜ କୁକୁରଙ୍କୁ ନିଜ ପିଲା ଛୁଆଙ୍କଠୁ ଅଧିକା ଭଲ ପାଉଛନ୍ତି। ତାଙ୍କ ଖାଦ୍ୟପେୟଠୁ ଆରମ୍ଭ କରିକି ସମସ୍ତ ଜିନିଷ ସେମାନେ ଖୁବ୍ କେୟାର କରି ରଖୁଛନ୍ତି। ଏବେ ଏମିତି ରିସେଣ୍ଟ ଏକ ଘଟଣା ଦେଖିବାକୁ ମିଳିଛି ମୁମ୍ବାଇଠାରେ। ମୁମ୍ବାଇର ସରିତା ବୋଲି ଜଣେ ମହିଳା ନିଜ କୁକୁରର ବର୍ଥଡେରେ ତାକୁ ଗିଫ୍ଟ କରିଛନ୍ତି। ପୁଣି ଗିଫ୍ଟ କରିଛନ୍ତି ଏକ 2.5 ଲକ୍ଷ ଦାମର ସୁନା ଚେନ୍। ତାଙ୍କ କୁକୁର ଟାଇଗରର ଜନ୍ମଦିନରେ ସେ 2.5 ଲକ୍ଷର ସୁନା ଚେନ୍ ତାକୁ ଗିଫ୍ଟ କରିଛନ୍ତି ଏବଂ ତାଙ୍କୁ ନିଜ ହାତରେ ପିନ୍ଧେଇ ଦେଇଛନ୍ତି। ଏହା ଦେଖି କୁକୁରଟି ମଧ୍ୟ ବହୁତ ଖୁସି ହୋଇଛି ଏବଂ ତା ନିଜ ଲାଞ୍ଜ ହଲେଇଛି। ଏହା ଦେଖି ପାଖ ଲୋକ ମଧ୍ୟ ବହୁତ ଖୁସି ହେଇଛନ୍ତି ଏବଂ ଯିଏ ଦୋକାନୀ ଅଛନ୍ତି, ସେ ଏହି ମୁହୂର୍ତ୍ତକୁ କ୍ୟାପଚର କରି ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଏବଂ ଏକ ବହୁତ ଖୁବ ସୁନ୍ଦର କ୍ୟାପସନ ମଧ୍ୟ ଲେଖିଛନ୍ତି କି ଆଜି ଯେତେବେଳେ ଆମେ ମଣିଷ ମଣିଷକୁ ବିଶ୍ୱାସ କରିପାରୁନେ, ଏଇ କୁକୁର ସମସ୍ତଙ୍କର ଅତି ପ୍ରିୟ ହୋଇଛି, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।